ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଆପଣଙ୍କୁ ଗୋଟେ ସିରିୟସ୍ କଥା ପଚାରିବାର ଥିଲା। ସେ କଥା କ'ଣ କି, ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ମୋବାଇଲଟା ଚୋରି ହେଇଯାଇଛି। ଅବଶ୍ୟ ଆଜିକାଲି ଦୁନିଆ ଯାହା ହେଲାଣି, ମୋବାଇଲଟା ଚୋରି ହେବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସେ ମ୍ୟାଡ଼ାମ୍ ସିରିୟସଲି ତାଙ୍କ ମୋବାଇଲଟାକୁ ଖୋଜାଖୋଜି କରୁଛନ୍ତି। ଆଜ୍ଞା, ଆପଣଙ୍କ ଭିତରୁ ସେ ଚୋରକୁ କିଏ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, it's okay, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ଟିକେ ସାବଧାନ ରହୁଥିବେ। କାହିଁକି କହିଲେ, ଆଜିକାଲି ଆଜ୍ଞା କିଛି ବି କେତେବେଳେ ଘଟିପାରେ। ଆଜ୍ଞା, ଅସଲ ମାଜରାଟା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ ଦେଖିବା।
IDBI ଯୋଉ ମାର୍କେଟ ଯୋଉ ବାହାରିବା ପାଇଁ ରାସ୍ତାଟା କୋଉଠି କହିପାରିବେ ଟିକେ?
ଡାଇରେକ୍ଟ ସିଆରି ପଳା।
କୋପଟ ସେଟା ପଡ଼ିବ?
ଗୋଟେ ପାଇପ୍ ଛକର ରୋଡଟା। ରୋଡ ସିଧା ଗଲେ ଡାହାଣ ଗୋଟେ ବାଟ।
ମେନ୍ ରାସ୍ତାରୁ ଜଣା ପଡ଼ିଯିବ।
ମେନ୍ ରାସ୍ତାଟା।
ଏଠି ଯିବେ?
ହଁ।
ଠିକ ଅଛି।
ଆମ ପିଲା କାହାକୁ ଫୋନ କଲେ, କାହିଁକି ନା ତାଙ୍କର କ'ଣ ଦରକାର ଥିଲା।
ଟିକେ ଦରକାର ଯୋଉ ରିଲାଏନ୍ସ ଫ୍ରେଶ ପାଖକୁ ଯିବା ପାଇଁ।
ହେଇ ହେଇ, ଚୋରି ଫୋନଟାକୁ ହାତରେ ଧରିକି କ'ଣ ଫେରାର।
ଆଜ୍ଞା, ହଁ, ନିଅନ୍ତୁ, ଟିକେ କହିଦିଅନ୍ତୁ ଟିକେ।
ହ୍ୟାଲୋ।
ହ୍ୟାଲୋ।
ସିଏ ଏଠି ଅଛନ୍ତି।
କୋଉଠି ଅଛି?
ଏ ଭାଇଙ୍କୁ ଏନଗେଜ କରି ଚୋର ଫେରାର। ଆରେ ଆରେ, ମୋବାଇଲ ଦେଇ ସେ ପିଲା ଗଲା କୁଆଡ଼େ?
ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଭାଇନା, ଦେଖିଛନ୍ତି ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧି ଗୋଟେ ଲୋକଟେ ଗଲା ଏପଟେ? ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଗୋଟେ ଦେଖିଛନ୍ତି ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧି ଗୋଟେ ଲୋକ ଯାଇଛି ବୋଲି? ଏପଟେ ଯାଇଥିବ। ଆକ୍ଚୁଆଲି କଣ କହିଲେ, ମୋ ଫୋନଟା ଚୋରି କରିକି ନେଇଗଲା, ମୁଁ ପାଉନି। ମୁଁ ଯିବି ଜଣେ, ମୋ ବୟଫ୍ରେଣ୍ଡ ଅପେକ୍ଷା କରୁଛି। ମୁଁ ଫୋନଟା କେମିତି କଣ କରିବି କହୁନାହାନ୍ତି? ଇଏ ତ କହୁନାହାନ୍ତି, ମୋ ଫୋନଟା ଧରି ପଳେଇ ଆସିଛନ୍ତି।
ଆଚ୍ଛା, ଏଇଟା ଲେଫ୍ଟ ଯାଇକି ରାଇଟ୍।
ଦେଖି। କୋଉଠୁ ପାଇଲେ ଫୋନଟା କହିଲେ?
କୋଉଠୁ ପାଇନି ମୁଁ।
ଆଉ?
କୋଉଠୁ ପାଇନି। ଏଇଠି କଥା ହଉଛି, ଏଇ ଭାଇନା ଅଛନ୍ତି।
ଆଉ କଣ? ଆପଣ ପାଖକୁ ଫୋନଟା କେମିତି ଆସିଲା କହିଲେ?
ମୋ କଥାଟା ଶୁଣନ୍ତୁ ମ୍ୟାଡାମ।
ତାହେଲେ ଆପଣ ତାଙ୍କ ଗ୍ୟାଙ୍ଗରେ ମିଶିଛନ୍ତି?
ମୋ କଥାଟା ଶୁଣନ୍ତୁ।
ହଁ। କହୁନାହାନ୍ତି, କୁହନ୍ତୁ। ଏଇ ଫୋନଟା ହଉଛି ମୋର, ଏଇ ଫୋନଟା ହଉଛି ମୋର। ମାନେ ଆପଣ ତାହେଲେ ହଁ ବା, ଏଇଟା ମୋ ଫୋନ।
ଏଇଟା ଆପଣଙ୍କ ଫୋନ?
ଦେଖୁନ, ଏଇଟା ମୋ ପ୍ରୋଫାଇଲ ପିକ୍ ଅଛି। ଦେଖନ୍ତୁ, ମୁଁ ଆର ଲକ୍ ବି ଫିଟେଇ ପାରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୋ ଫୋନ।
ସିଏ ସେ ଲୋକ ଏଇଠି ଥିଲା, ମତେ
ତ ଆପଣ ଏଇଟା କେମିତି ଧରିକି ଫୋନଟାକୁ କେମିତି କହୁଛନ୍ତି କିଛି? ଫୋନଟା ଦେଖି କଣ, ଆପଣଙ୍କ ପାଖରେ ଫୋନ କେମିତି ଆସିଲା?
ହଁ ଭାଇନା।
ଆପଣଙ୍କ ପାଖରେ ଫୋନ କେମିତି?
ଏଇଗୁଡ଼ା ଜଷ୍ଟ ଫୋନ କଲା।
ହଁ।
ଫୋନ କଲା, ମୁଁ ବାଟ ପାଉନି ଆଇଡି ମାର୍କେଟ।
ହଁ, ଆପଣ ମୁଁ କଣ, ଆପଣ ମତେ କହିବେ, ମୁଁ ଛୋଟ ପିଲା ବୁଝିଗଲି।
ମ୍ୟାଡ଼ାମ, କଣ ହେଇଛି?
ଫୋନଟା ମୋର ଚୋରି ହେଇଗଲା। ଇୟାଙ୍କ ଗ୍ୟାଙ୍ଗର ବା
ମ୍ୟାଡାମ, ମୋ କଥା ବୁଝନ୍ତୁ। ଭଉଣୀ ଆପଣ, ମୁଁ ଆପଣ ଭଉଣୀ କହିଲେ ଆପଣଙ୍କୁ।
ଭାଇନା, ଆପଣ ଚୋରି କରୁଛନ୍ତି, ପୁଣି ଯୁକ୍ତି କରୁଛନ୍ତି।
ଆପଣ ପୋଲିସ ଫୋନ ପୋଲିସ
ଚୋରି ପେ ସିନା ଚୋରି ନା କଣ? ହଁ, ଠିକ ଅଛି, ମୁଁ ପୋଲିସ କି ଫୋନ କରୁଛି।
ପୋଲିସକୁ ଫୋନ କରନ୍ତୁ।
ଫୋନ କରୁଛି, ଠିକ ଅଛି। ଆପଣ ହାତରେ ଫୋନଟା କି ନାଇଁ କହିଲେ? ଆପଣ ଧରି କେମିତି ମତେ ମନା କଲେ ଯେ ନାଇଁ?
ମ୍ୟାଡାମ, ମୁଁ ଟୋଟାଲି କିଛି ଜାଣିନି। ସେ ଲୋକ ହଠାତ୍ ବାହାରିଲା, ମୁଁ କିଛି ଜାଣିନି ଏ ବିଷୟରେ।
ଆପଣ ହଠାତ୍ ଡାକନ୍ତୁ, ସେ ଲୋକ ଡାକନ୍ତୁ, ଡାକନ୍ତୁ। କୋଉ ହଠାତ୍ ଲୋକଟା ଆପଣଙ୍କ ହାତରେ ଫୋନଟା ଦେଇଦେଇ ପଳେଇବ? ଆପଣ ସିଆଡକୁ ଯାଉଛନ୍ତି?
ଆରେ ସେ ଅଛନ୍ତି ସିଏ।
ସିଆଡୁ କୁଆଡେ? ସିଆଡେ ଭାଇନା ଜଙ୍ଗଲ କଣ ମତେ ଜଙ୍ଗଲ। ଭାଇ ଦେଖନ୍ତୁ, ମୋ ଆକ୍ଚୁଆଲି ମୋ ଏଇଟା ହଉଛି ମୋ ଫୋନ, ହଜି ଚୋରି ହେଇଯାଇଥିଲା। ମୁଁ ସେ ଲୋକଟାକୁ ଖୋଜି ଖୋଜି ଆସିଲି।
ଦେଇକି
ଚୋରି ହେଇକି ମୋର ଧରି ପଳେଇ ଡାକିଲେ, ଡାକିଲେ, କୋଉ ଲୋକକୁ?
ଏ ଲୋକଟା ମତେ ଫୋନ ଦେଇଛି।
ଡାକୁନାହାନ୍ତି।
ଆସନ୍ତୁ, ଦେଖିବେ ଟିକେ।
ଡାକୁନାହାନ୍ତି, ଆପଣ ଗ୍ୟାଙ୍ଗରେ ବା, ଡାକୁନାହାନ୍ତି।
ଫୋନ ଦେଇଥିଲେ ନା ମତେ ଏଇଟା?
ମୋ ଫୋନ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି?
ମୁଣ୍ଡ କଣ ଖରାପ ହେଲା? ଆପଣ ତ ଫୋନ ଦେଇକି ଏପଟେ ଗଲେ।
ଫୁଲ ନେବା ପାଇଁ ଆସିଥିଲି, ଭିତରୁ ସେ ଫଳ ଟିକେ ନେବା ପାଇଁ ଆସିଥିଲି, ଆଉ ମୁଁ କି ଫୋନ ଦେଲି? ମୁଣ୍ଡ ଖରାପ ଅଛି?
ସାର୍ ଏଠି ମୋବାଇଲରେ ଭିଡ଼ିଓ ବନେଇଲେଣି।
ଆଜ୍ଞା, କଣ ହେଇଛି? ଫଟୋ କଣ?
ଆପଣ ହାତରେ
ତମେ ସେଠି କଣ ଫୁଲ ମୁଁ ବୁଝିପାରୁନି।
ଆଜ୍ଞା, ମୁଁ କାମ ଆଣିବା ମୋର, ମୋ ଫୁଲ ପାଇଁ ଯାଇଥିଲି।
ମୁଁ କହିଲି କଣ କହୁନା?
ମାନେ ଆପଣ କଣ ଏମିତି କହିଦେଲେ ମୁଁ ବୁଝିଯିବି ଯେ ନାଇଁ ଆପଣ ଯିବ ସାନ କବେ?
ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ, ଆପଣ ମତେ ନେଇକି ଯାଆନ୍ତୁ, ଚାଲନ୍ତୁ।
ଏ ସତରେ କ'ଣ ଯିବେ ନା କ'ଣ ବା?
ଆପଣ ଫୋନଟା ଚୋରି କରୁଛନ୍ତି, ଆଉ କଣ ନେଇକି ଗଲେନି?
ଏଇଠି।
କେମିତି ଆପଣଙ୍କୁ ବିଶ୍ୱାସ କରିବୁ ଆପଣ ଡେଣ୍ଟାଲ ବୋଲି?
କିଛି ଅସୁବିଧା ନାହିଁ। ମୁଁ କଣ ଲେଡିଜ ଟା ହେଇଛ, ମୁଁ କଣ ତମକୁ ନେଇକି ପଳେଇ ଯାଉଛି କୁଆଡେ?
ଆଉ ଫୋନଟା ଚୋରି କରୁଛନ୍ତି, ମତେ କୁଆଡେ ନେଇକି ପଳେଇବେ ଏଠୁ? ଆପଣଙ୍କ ହାତରେ ମୋ ଫୋନ ମାନେ
ଆପଣ ଏଇଠୁ ଗଲେ ସିଆଡକୁ ପିଲା ଖେଳୁ।
ନାଇଁ ଭାଇ, ମୁଁ ଯୁଆଡେ ଯାଏ, ଆପଣ ହାତରେ ଫୋନ ମାନେ ମୋର, ମୁଁ କହିବି ଆପଣ ମୋର ଚୋରି କରୁଛନ୍ତି।
ଆପଣ ପୋଲିସକୁ ଫୋନ କରନ୍ତୁ, ଦିଅନ୍ତୁ ଫୋନଟା, ଆପଣ ପୋଲିସକୁ ଫୋନ କରନ୍ତୁ।
ହଁ, ହଁ, ମୁଁ ପୋଲିସକୁ ଫୋନ କରୁଛି। ଏଇ ଫୋନ କଣ ପାଇଁ କହିଲେ କୁହନ୍ତୁ, କୁହ କୁଆଡେ ଗଲା? ଆଉ ତମ ଗ୍ୟାଙ୍ଗ ଲୋକ କେତେ ତମ ଗ୍ୟାଙ୍ଗରେ ମିଶିଛ କହିଲେ ସବୁ? ଇଏ ସବୁ ଗୋଟେ ଗ୍ୟାଙ୍ଗର। ଇଏ ମୋଠୁ ଫୋନ ଧରିକି ଆପଣ ଦେଇଛନ୍ତି ତାଙ୍କୁ ଫୋନ ଆଣିକି।
ଆକ୍ଚୁଆଲି ଏ ଝିଅଟି ମିଛ କଥା କହୁଛି।
ସେ ମୁଁ ମିଛ କହୁଛି? ଫୋନଟା ମିଛ କହୁଛି ମୁଁ? ଭାଇନା, ଆପଣ କହିଲେ ଆପଣ ହାତରେ ଫୋନଟା ଥିଲା କି ନାଇଁ ମୋର?
ମତେ ହଁ, ଏ ଲୋକ ମତେ ଫୋନ ଦେଇଛି।
ଆପଣ ତାହେଲେ 5 ମିନିଟ୍ ହେଲା କହୁନଥିଲେ କଣ ପାଇଁ?
5 ମିନିଟ୍ ମୁଁ ତ
ଇଏ ତ କହୁଛନ୍ତି ଆପଣ ଫୋନ ଦେଇଛନ୍ତି ବୋଲି।
ମୁଁ ତାଙ୍କୁ ଦେଖିନି ଆଗା, ଏବେ ଦେଖି ମତେ କହୁଛି।
ମୁଁ ସେଠୁ ଗୋଡ ଧରୁଛି, ମୁଁ ସେଠୁ ଗୋଡ ଧରୁଛି, ମୁଁ ସେ
ମାନେ 5 ମିନିଟ୍ ହେଲା ପଚାରିଲେ, ଜମା ଫୋନ କଥା କହୁନାହାନ୍ତି। ହଁ, ଫୋନ କରୁଛି ପରା।
ମୋର କି ଗ୍ୟାଙ୍ଗ ନାହାନ୍ତି।
ଦେଖିଲେ ତ?
ମୁଁ ନିରୀହ ପିଲାଟା, ନିରୀହ ପିଲା ଆଜ୍ଞା। ଫ୍ୟାମିଲି ସଙ୍ଗମ ପାଣି।
ଡାକନ୍ତୁ, ଡାକନ୍ତୁ। ଆପଣ ଗ୍ୟାଙ୍ଗ ଫୋନ କରୁଛନ୍ତି ତ ଡାକନ୍ତୁ। କି ଆପଣ ଗ୍ୟାଙ୍ଗର ହେଡ୍ ବି ତାକୁ ଡାକନ୍ତୁ, ମୁଁ ଦେଖିବି ତାଙ୍କ ସହିତ। ମୁଁ ପୋଲିସ ଡାକୁଛି, ପୋଲିସ ଆସୁଛି ତ।
ଆପଣ ଦୟାକରି ପଠାନ୍ତୁ ସେ।
ସୁଟିଂ ଚାଲିଛି, ଆମେ ଟେନସନ ନିଅନ୍ତୁନି।
ମୁଁ ପୋଲିସକୁ ଅଲରେଡି ଫୋନ କରିସାରିଲି।
କିଛି ଅସୁବିଧା
ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି। ସେଟା ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ସଚେତନତାମୂଳକ କାର୍ଯ୍ୟକ୍ରମ। ଗାଡି ଭିତରେ ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଖାଲି ଖାଲି କଣ କରୁଛନ୍ତି?
ପୋଲିସ ଆସୁଛନ୍ତି, ଆପଣ
ଆପଣ ରୁହନ୍ତୁ, ସେ ସିଆଡ଼େ କୁଆଡ଼େ ଆପଣ ସିଆଡ଼େ କୁଆଡ଼େ? ମୁଁ କଥା
ମତେ କଣ ପାଇଁ ନଉଛନ୍ତି? ଆରେ ଆରେ, ଆପଣ
ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ, ବଟ୍ ମାନେ ଆପଣ କଣ ମାର୍କିଂ କରୁଥିଲେ ଆପଣ?
ମାନେ ସେ ତ ଲାଗୁଥିଲେ ଯେ ସେ, ମୁଁ ବି ତାଙ୍କୁ ଦେଖିଛି ଆଗରୁ ଥରେ।
ଓକେ। ଆପଣ ଭାବୁଥିଲେ କି ହି ୱାଜ ଇନୋସେଣ୍ଟ?
ହଁ, ଇନୋସେଣ୍ଟ ଥିଲେ ବୋଲି ମୁଁ ସେଥିପାଇଁ ପିଲାଙ୍କୁ ଡାକୁଥିଲି, ଆମ ଅଫିସ ପିଲାଙ୍କୁ, ଯେ ଆସ ଟିକେ ବୁଝିବା ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସରି।
ଯାଉ, ତମେ ବି ତାଙ୍କର ରହିତା ପାଇଛ, ମୁଁ ଦେଖିଲି ଦୌଡ଼ିକି ଯାଇକି ବାଟାନ୍ତି ରାଣ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?